ସାରା ରାଜ୍ୟରେ ଶୀତଲହରୀ ଜାରି ରହିଛି। ଆକାଶ ମେଘମୁକ୍ତ ରହୁଥିବାରୁ ଗାଁଠୁ ସହର ସବୁଠି କାଲୁଆ ପାଗ। 16ଟି ଜିଲ୍ଲାରେ ଶୀତ ଅନୁଭୂତ ହେଉଛି। 10 ଡିଗ୍ରୀ ତଳେ ରହୁଛି ପାରଦ। ତେବେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅପେକ୍ଷାକୃତ ଅଧିକ ଶୀତ ଅନୁଭୂତ ହେଉଛି। ତେବେ ଆସନ୍ତା 13ରୁ 14 ତାରିଖ ବେଳକୁ ତାପମାତ୍ରାରେ ପରିବର୍ତ୍ତନ ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ଗତକାଲି ଆମର ଯେଉଁ ଲଘୁଚାପ କ୍ଷେତ୍ର ରହୁଥିଲା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ତା ଆଖପାଖ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ସେଟା ଆଜି ଟିକେ ଦୁର୍ବଳ ଟାଇପ୍ର ରହୁଛି। ଏଟା ଟ୍ରାଫ୍ ଅଫ୍ ଲୋ ରହୁଛି, ଯେଉଁଟାକି ଶ୍ରୀଲଙ୍କା ଆଉ ତାମିଲନାଡୁ ଉପକୂଳରେ ସେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ରହୁଛି। ତାର ଓଡ଼ିଶା ଉପରେ ଏତେଟା କିଛି ପ୍ରଭାବ ନାହିଁ। କିନ୍ତୁ ସେ ସିଷ୍ଟମ ଯଦି ଭବିଷ୍ୟତରେ ନେକ୍ସଟ 3-4 ଦିନ ପରେ ଯଦି ମୁଭମେଣ୍ଟ କରି ଆସିଲା, ତାର ୱିଣ୍ଡ ପ୍ୟାଟର୍ନରେ କିଛିଟା ଦେଖାଯାଇପାରେ, ଜଳୀୟ ବାଷ୍ପ ଆସିପାରେ। କିନ୍ତୁ ସେମିତି ଇମିଡିଏଟଲି 2-3 ଦିନ ପାଇଁ ତାର କୌଣସି ପ୍ରଭାବ ନାହିଁ ଓଡ଼ିଶା ଉପରେ, ବା ସେମିତି କିଛି ଓଡ଼ିଶା ଉପରେ ବିଶେଷ ତାର ପ୍ରଭାବ ନାହିଁ। କିନ୍ତୁ ଓଡ଼ିଶାରେ ଯେଉଁ ଆମର କ୍ଲିୟର ସ୍କାଇ କଣ୍ଡିସନ ରହୁଛି ବା ନିର୍ମଳ ଆକାଶ ରହୁଛି, ଉତ୍ତର ଦିଗରୁ ବା ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ସମୟ ସମୟ ଉତ୍ତର ଉତ୍ତର ପୂର୍ବ ଯେଉଁ ୱିଣ୍ଡ ଫ୍ଲୋ ଆସୁଛି, ତା ସ୍ପିଡ୍ ଅଧିକା ରହୁଛି, ପ୍ରାୟ 20 କିଲୋମିଟର ପର ଆୱାର ରହୁଛି, ଯେଉଁଟାକି ତାପମାନ କମାଇବା ପାଇଁ ସପୋର୍ଟ କରୁଛି ରାତିର ତାପମାନ।